ଗଣବିକ୍ଷୋଭ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ
ଓଡ଼ିଶା ରାଜ୍ୟରେ ମହିଳା ସମ୍ପୂର୍ଣ୍ଣ ଭାବରେ ଅସୁରକ୍ଷିତ ଏବଂ ସମଗ୍ର ବିଶ୍ୱ ଆଜି ଯେତେବେଳେ ମହିଳା ଦିବସ ପାଳନ କରୁଛି, ଶ୍ରୀମତୀ ମୀନାକ୍ଷୀ ବାହିନୀପତିଙ୍କ ନେତୃତ୍ୱରେ ଆମେ ଆମର ଏଠି ମହିଳା କଂଗ୍ରେସ ପୁରାପୁରି ଭାବରେ
ମୁଖ୍ୟମନ୍ତ୍ରୀ 50% ହେଉଛନ୍ତି ମହିଳା, ଆଉ ଯଦି 50% ମହିଳା
ପୁରାପୁରି ଭାବରେ ଏଠି ପାଳନ କରାଯାଉଛି କଳା ଦିବସ ଭାବରେ ଏବଂ ଧାରଣା ଦିଆଯାଇଛି ରାଜରାସ୍ତା ଉପରେ। ଧାରଣା ଦିଆଯାଇଛି ଏଇଥିପାଇଁ, ମହିଳାମାନଙ୍କୁ ଯେଉଁ ଅସୁରକ୍ଷିତ ଅବସ୍ଥାରେ ଓଡ଼ିଶା ସରକାର ରଖିଛି, ଦୁଇ ଜଣ ଆଦିବାସୀ ମହିଳାଙ୍କୁ ଗଛରେ ବାନ୍ଧିକି ସାଂସଦ ଶ୍ରୀଯୁକ୍ତ ଷଡ଼ଙ୍ଗୀ ତାଙ୍କ ଘର ନିକଟରେ, ବାଲେଶ୍ୱରରେ ତାଙ୍କ ଘର ନିକଟରେ ତାଙ୍କୁ ବାନ୍ଧିକି ସେଠି ତାଙ୍କୁ ରାତି ସାରା ପିଟିଲେ ଜୟ ଶ୍ରୀରାମ କହିକି। ଏବଂ ଠିକ୍ ସେଇଭଳି ଭାବରେ ବଲାଙ୍ଗୀରରେ ଜଣେ ମହିଳା, 24 ବର୍ଷର ଜଣେ ମହିଳା, ତାଙ୍କୁ ସେ ଗୋଟେ ପୋଖରୀରୁ କଳସୀରେ ପାଣି ଆଣୁଥିଲେ, ତାଙ୍କୁ ମଣିଷ ବିଷ୍ଠା ଖୁଆଇଦେଲେ। ଏଠି ଜୟ ଶ୍ରୀରାମ କହିକି ବିଷ୍ଠା ଖୁଆଇଦେଲେ ଏବଂ ଏଭଳି ନିର୍ଯାତନା ମହିଳା ପ୍ରତି ହେଉଛି। ଠିକ୍ ସେଭଳି ଭାବରେ ମଣିପୁରରେ ଦୁଇ ଜଣ ଆଦିବାସୀ ମହିଳାକୁ ଉଲଗ୍ନ କରି ରାସ୍ତାରେ ଚଲାଗଲା, ସେଥିରେ ମାନ୍ୟବର ପ୍ରଧାନମନ୍ତ୍ରୀ ଏପର୍ଯ୍ୟନ୍ତ ପାଟି ଖୋଲିଲେ ନାହିଁ। ଆଜି ଠିକ୍ ସେଇଭଳି ଭାବରେ ଯେଉଁମାନେ ଛୋଟ ପିଲା, ଯେଉଁମାନେ ବିଦ୍ୟାଳୟରେ ପାଠ ପଢ଼ୁଛନ୍ତି, ଝିଅମାନେ, ସେମାନଙ୍କ ପ୍ରତି ଯେଉଁଭଳି ଭାବରେ ନିର୍ଯାତନା ହେଉଛି, ଅତ୍ୟାଚାର ହେଉଛି ଏବଂ ପରବର୍ତ୍ତୀ ଅବସ୍ଥାରେ ସେମାନେ ଗର୍ଭବତୀ ହେଇଯାଉଛନ୍ତି ଏବଂ ଏ ସରକାର ଜାଣିପାରୁନାହିଁ, ହଷ୍ଟେଲ ୱାର୍ଡେନ୍ ଜାଣିପାରୁନାହିଁ ଏବଂ ସେମାନେ ଏଭଳି ଅବସ୍ଥାରେ ଅଛନ୍ତି, ଯେଉଁ ପରିସ୍ଥିତି ପାଇଁ ଇଏ ସରକାର ନିଶ୍ଚିତ ଭାବରେ ଦାୟୀ। କାରଣ ଆଦିବାସୀ ଝିଅମାନଙ୍କୁ, ଆଦିବାସୀ ମହିଳାମାନଙ୍କୁ, ଦଳିତ ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ, ଝିଅମାନଙ୍କୁ ସୁରକ୍ଷା ଦେବା ପାଇଁ ଏ ସରକାର କୌଣସି ପରିସ୍ଥିତିରେ ଠିକଣା ବାଟରେ ନାହିଁ। ଯେଉଁ କେସ୍ ଗୁଡ଼ିକ ହେଇଥିଲା ଗତ ସରକାର ସମୟରେ, ପରୀର କଥା କୁହନ୍ତୁ, ମାଧବୀ ଲତାର କଥା କୁହନ୍ତୁ, ବେବିନାର କଥା କୁହନ୍ତୁ, ସସ୍ମିତାର କଥା କୁହନ୍ତୁ, ଯେଉଁମାନଙ୍କର କେସ୍ ଗୁଡ଼ିକ ହେଇଥିଲା, ସେ କେସ୍କୁ ବିଜେପି ସରକାର କହିଥିଲା ଆମେ କ୍ଷମତାକୁ ଆସିଲେ ତଦନ୍ତ କରିବୁ ଏବଂ କାର୍ଯ୍ୟାନୁଷ୍ଠାନ କରିବୁ। ଇଏ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ, ବିଜେଡି ଆଉ ବିଜେପି। ସେମାନେ ତଦନ୍ତ କରିବା ଦୂରର କଥା, ସେ ପରିବାର ବର୍ତ୍ତମାନ ସୁଦ୍ଧା ନ୍ୟାୟ ପାଇଲେ ନାହିଁ। ସେମାନେ ଅର୍ଦ୍ଧ ଆକାଶରେ ରହି ଅପେକ୍ଷା କରିଛନ୍ତି ତାକୁ ନ୍ୟାୟ କେଉଁଦିନ ମିଳିବ। ତେଣୁ ସେ ସବୁ କଥାକୁ ଆଖି ଆଗରେ ରଖି କଂଗ୍ରେସ ଦଳ ନିଷ୍ପତ୍ତି କରିଛି ଏବଂ ମହିଳା କଂଗ୍ରେସ ଓଡ଼ିଶାର ନିଷ୍ପତ୍ତି କରିଛି ଯେ ଆମେ ୟାକୁ କଳା ଦିବସ ଭାବରେ ପାଳନ କରିବୁ। ଏହାକୁ ବିଶ୍ୱ ମହିଳା ଦିବସ ଆମ ପାଇଁ କଳା ଦିବସ। ଇଏ ବିଜେପି ସରକାର ଯଦି ମହିଳାକୁ ସୁରକ୍ଷା ନ ଦେବ, ରାଜରାସ୍ତାରେ ଲଢ଼େଇ ହେବ।